ସୀତାରାମ ଚରଣ ରତି ମୋରେ, ଚରଣ ରତି ମୋରେ, ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ। ସୀତାରାମଙ୍କ ଚରଣରେ ଆପଣଙ୍କର ମନ, ଆପଣଙ୍କର ତନ, ଆପଣଙ୍କର ହୃଦୟ, ଆପଣଙ୍କର ଶରୀର, ଆପଣଙ୍କର ବାକ୍ୟ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଅଧୈର୍ଯ୍ୟ ସବୁ ରହୁ ଏବଂ ପ୍ରତିଦିନ ଆପଣଙ୍କ ସେଇ ରାସ୍ତାରେ ଆପଣ ଅନୁଗମନ କରନ୍ତୁ ଏବଂ ତାଙ୍କର ଅନୁଗ୍ରହ, ଅନୁକମ୍ପା, ଅନୁଶୀଳନ ତାଙ୍କୁ କରିବା ପାଇଁ ଯେଉଁ କରୁଣା କୃପା ଆପଣଙ୍କ ଉପରେ ବର୍ଷଣ ହେଉ ଏବଂ ପ୍ରତିଦିନ ଆପଣ ତାଙ୍କ ପାଦରେ ମଥା ରଖନ୍ତୁ, ତାଙ୍କ ମନରେ ମନ ରଖନ୍ତୁ, ତାଙ୍କ ତନରେ ତନ ରଖନ୍ତୁ ଏବଂ ସୀତାରାମମୟ ହେଇଯାଆନ୍ତୁ। ସବୁଆଡ଼େ ଦେଖିବେ ଖୁସି ହିଁ ଖୁସି, ଆନନ୍ଦ ହିଁ ଆନନ୍ଦ। ମଙ୍ଗଲ ଭବନ ମଙ୍ଗଳ ହାରି, ଦ୍ରବହୁସୁ ଦଶରଥ ଅଜିର ବିହାରୀ। ତେଣୁ ତାଙ୍କର ଯେତେବେଳେ ନାମକରଣ ହେଇଥିଲା, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରିଲୋକ ସୁପାସି। ସିରୁ ସୀତା, ଶ୍ରୀରୁ ରାମ। ତେଣୁ ସେ କଲେ, କିଏ କଲେ ନା ମା ଜାନକୀ କଲେ, ସେ କଲେ ପ୍ରଭୁ ଶ୍ରୀରାମ କଲେ। ସି କରତେ ତ୍ରିଲୋକ ସୁପାସି, ଆପଣଙ୍କ ତିନି ଲୋକରେ ଆନନ୍ଦ ହିଁ ଆନନ୍ଦ ଆପଣଙ୍କୁ ମିଳିବ। କିଏ ସେ? ନା ସୋ ସୁଖ ଧାମା ରାମ ୟଶ ନାମା, ଅଖିଳ ଲୋକ ଦାୟକ ବିଶ୍ରାମା। ସେ ସୁଖର ଧାମ ଏବଂ ଯାହାଙ୍କର ନାମ ନେଲେ ଆପଣ ଆନନ୍ଦରେ କାଳାତିପାତ କରିବେ, ସୁଖ ନିଦ୍ରା ଯାଇପାରିବେ, ଶାନ୍ତି ନିଦ୍ରା ଯାଇପାରିବେ। ସେ ପ୍ରଭୁ ସୀତାରାମଙ୍କ ଚରଣରେ ଆପଣଙ୍କର ମନ ରହୁ, ତନ ରହୁ, ହୃଦୟ ରହୁ, ଶରୀର ରହୁ, ସବୁ କିଛି ରହୁ, ସପରିବାର ରହନ୍ତୁ, ଆର୍ଶ୍ୱ ପାର୍ଶ୍ୱ, ଆଖପାଖ, ଏପଟ ସେପଟ, ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମ, ଯେତେ ଦିଶା ଅଛି ସବୁ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହଉ, ଅମଙ୍ଗଳକୁ ଦୂର କରିଦେଉ। ଆଜିର ଏହି ଅନୁଚିନ୍ତା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିବା ଲାଗି ଭୁଲିବେ ନାହିଁ।